ଜୟ ଶ୍ରୀରାମ। ଗତକାଲିଠୁ ମୁଁ ସୋସିଆଲ ମିଡ଼ିଆରେ ଦେଖୁଛି କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଛନ୍ତି ମୁମ୍ବାଇ ଗସ୍ତରେ ଗୋଟେ ବିଜନେସ୍ ପ୍ରପୋଜାଲ ନେଇକି। ଆଉ ତାଙ୍କର କ'ଣ ରହିବା ଓବରାଇ ହୋଟେଲରେ ଖର୍ଚ୍ଚ, କ'ଣ ଫ୍ଲାଇଟ୍ ଜେଟ୍ରେ କ'ଣ 8 ଲକ୍ଷ, କ'ଣ ପ୍ରେସିଡେନ୍ସିଆଲ ସୁଟ୍ରେ ସେ କ'ଣ ରହିଲେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଏ କଥାକୁ ନେଇକି ସୋସିଆଲ ମିଡ଼ିଆରେ ଆରମ୍ଭ ହେଇଯାଇଛି ଗୋଟେ ଚର୍ଚ୍ଚା ଚାଲିଛି। ଆମ ଓଡ଼ିଶାର ଗେଣ୍ଡାଳିଆ ମାନେ ବି ମଧ୍ୟ ତାଙ୍କର ଗୋଟେ ଯାତ୍ରା ଚଲେଇଛନ୍ତି। ଏ କଥା ପ୍ରଥମେ ମୁଁ ଦେଖିଲି ଗୋଟେ ଭିଡ଼ିଓରେ, ବେଙ୍ଗଲର ଜଣେ ସାମ୍ବାଦିକ କ'ଣ ରୁବେନ ବାନାର୍ଜୀ, ଯିଏକି କିଛି ଦିନ ତଳେ ନବୀନ ବାବୁଙ୍କର କାହାଣୀ କହିକି ଚର୍ଚ୍ଚାରେ ଥିଲେ। ସିଏ ସାମ୍ବାଦିକ ହିସାବରେ ୱେଷ୍ଟ ବେଙ୍ଗଲର କେତେ କ'ଣ ବଡ଼ ସାମ୍ବାଦିକ ବୋଲି ତାଙ୍କ ଅଞ୍ଚଳ ଲୋକ ମାନନ୍ତି ମୁଁ ତ ଜାଣିନି, କିନ୍ତୁ ସେ ସବୁବେଳେ ଓଡ଼ିଶା କଥାରେ ଟିକେ ମୁଣ୍ଡ ପୁରାନ୍ତି। କାରଣ ଓଡ଼ିଶାରେ କିଛି ଲୋକ ଅଛନ୍ତି ଯେଉଁମାନେ ତାକୁ ଯେତେବେଳେ ସେ ନବୀନ ପଟ୍ଟନାୟକ ନାଁରେ କହୁଥିଲେ, ସେତେବେଳେ କିଛି ଜଣ ମୁଣ୍ଡରେ ବସେଇଥିଲେ। ଆଉ ଆଜି ପୁଣି ମୋହନ ମାଝୀଙ୍କ ନାଁରେ କହିଲେଣି। ତ ତାଙ୍କ ସଂସ୍ଥା ସିଏ ଚଲେଇଛନ୍ତି, ଆମ ଓଡ଼ିଆ ଲୋକ ହିଁ ତାଙ୍କ ମୁଣ୍ଡରେ ବସେଇକି ଆଜି ଭକୁଆ ବନିଛନ୍ତି। କଥା ଉଠିଲା କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁମ୍ବାଇ ଗସ୍ତରେ ଯାଇଛନ୍ତି, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ଓବରାଇ ହୋଟେଲରେ ରହିଲେ। ଓବରାଇ ହୋଟେଲର ପ୍ରାଇସ୍ ଇଏ କ'ଣ କହିଲା କି 3 ନା 4 ଲକ୍ଷ ଟଙ୍କା। ମୁଁ ନିଜେ ଗୁଗୁଲରେ ସର୍ଚ୍ଚ ମାରିକି ଦେଖିଲି, ତାର ଲାଷ୍ଟ ପ୍ରାଇସ୍ ଅଛି 60 ନା 70 ହଜାର। ଭାଇ, ଗୋଟେ ଦିନକୁ ଗୋଟେ ହୋଟେଲ, ସେ ଯେତେ ବଡ଼ ହୋଟେଲରେ ହଉନା କ'ଣ ପାଇଁ, 2 ଲକ୍ଷ 3 ଲକ୍ଷ ଟଙ୍କା କୋଉଠି ପ୍ରାଇସ୍ ଆସେ ଭାଇ? ଆଉ ତାପରେ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କର ସେ ମୁଖିଆ। ଆଉ ସିଏ ଜଣେ ଯାଇଛନ୍ତି ଗୋଟେ ବିଜନେସ୍ ପ୍ରପୋଜାଲରେ ଜଣ ସହିତ ଭେଟିବା ପାଇଁ, ଆଉ ସିଏ କ'ଣ ଯାଇ କୋଉ ରୁମ୍ରେ ରହିଥାନ୍ତା ନା କ'ଣ? ଆଉ ଗୋଟେ କଥା ଉଠୁଛି ପ୍ରେସିଡେନ୍ସିଆଲ ସୁଟ୍କୁ ନେଇକି। ଆରେ ଭାଇ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ଯାଇଛନ୍ତି। ସେ ସେଠି ଯାଇକି କୋଉ ବଡ଼ ଶିଳ୍ପପତି ସହିତ ମିଶିବେ କି ସେଠି ଯାଇକି ସେ କୋଉ ମିଟିଂ କରିବେ, ଆଉ ସିଏ ସେଠି ପ୍ରେସିଡେନ୍ସିଆଲ ସୁଟ୍ରେ ରହିଲେ ଯେ କ'ଣ ଅସୁବିଧା ରହିଗଲା? ଆଉ ଫ୍ଲାଇଟ୍ ଜେଟ୍ କଥା, ଆରେ ଭାଇ, ମୁଖ୍ୟମନ୍ତ୍ରୀ ସିଏ, ସେ ବିଜନେସ୍ କାମରେ ଯାଉଛନ୍ତି, ତାଙ୍କର ସବୁ କାମ ଇମ୍ପୋର୍ଟାଣ୍ଟ। ଯଦି ସେ ଓଡ଼ିଶାର ସ୍ୱାର୍ଥରେ ଯାଇଛନ୍ତି, ଫ୍ଲାଇଟ୍ ଜେଟ୍ରେ ଗଲେ, ଆଉ ଫ୍ଲାଇଟ୍ ଜେଟ୍ର ପ୍ରାଇସ୍ କହୁଛି 15 ଲକ୍ଷ, 20 ଲକ୍ଷ, 8 ଲକ୍ଷ। ଭାଇ, ଷ୍ଟାର୍ଟିଂ 1.5 ଲକ୍ଷରୁ ଆରମ୍ଭ କରିକି 8 ଲକ୍ଷ ପର୍ଯ୍ୟନ୍ତ ଅଛି। ଆରେ ଭାଇ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଓଡ଼ିଶା ଲୋକମାନଙ୍କର ସେବା ପାଇଁ ଯଦି ସେ ମୁମ୍ବାଇ ଗସ୍ତରେ ଗଲେ, ଗୋଟେ 5 ଷ୍ଟାର ହୋଟେଲରେ ରହିଗଲେ କି ସେ ସେଠି ଯାଇକି ପ୍ରେସିଡେନ୍ସିଆଲ ସୁଟ୍ରେ ରହିଗଲେ, ଏଥିରେ କ'ଣ ଅସୁବିଧା ହେଉଛି ସେ ବଙ୍ଗାଳୀ ସାମ୍ବାଦିକର, ମୁଁ ବି ବୁଝିପାରୁନି। ଆକ୍ଚୁଆଲି ବଙ୍ଗାଳୀ ସାମ୍ବାଦିକର ପରିଚୟ କହିତେ ଗଲେ କିଛି ନାହିଁ। କେତେବେଳେ ୟା ପୂର୍ବରୁ ବିଜେଡି ସରକାର ବିରୁଦ୍ଧରେ, ଆଉ ଏବେ ବିଜେପି ସରକାର ବିରୁଦ୍ଧରେ କହିକି ତା ପରିଚୟଟି ଚାଲିଛି। ଆଉ ଓଡ଼ିଶାର କିଛି ଗଣମାଧ୍ୟମ ମଧ୍ୟ ତା କଥାକୁ ଦେଖେଇଛନ୍ତି। ଆଉ ଏ ବଙ୍ଗାଳୀ ସାମ୍ବାଦିକ ବାବୁ ସେତେବେଳେ ବିଜେଡିର ନବୀନ ବାବୁଙ୍କ ବିରୁଦ୍ଧରେ କହୁଥିଲେ, ବିଜେପିର କିଛି ନେତା ମନ୍ତ୍ରୀ ଖୁସି ହେଉଥିଲେ। ଆଉ ଆଜି ଯେତେବେଳେ ମୋହନ ମାଝୀଙ୍କ ବିଷୟରେ କହୁଛି, ବିଜେଡି ବାଲା ବି ଖୁସି ହେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଡ୍ରାମା ଦୁଇ ତରଫରୁ ଚାଲିଛି, ଆଉ ଆମ ବଙ୍ଗାଳୀ ସାମ୍ବାଦିକ ବାବୁ ମଜା ନେଉଛନ୍ତି। ଆଉ ଗୋଟେ କଥା, ଏ ବିରୋଧୀ ବାଲା ଆଉ ସେ ବଙ୍ଗାଳୀ ସାମ୍ବାଦିକ ମନେ ରଖିବା ଦରକାର କି ମୁଖ୍ୟମନ୍ତ୍ରୀ କୋଉ ବାହାଘର କାମରେ ଯାଇନାହାନ୍ତି, ବିଜନେସ୍ କାମରେ, ସରକାରୀ କାମରେ ଯାଇଛନ୍ତି। ତ ସେଥିପାଇଁ ସେ କୋଉଥିରେ ଗଲେ, କ'ଣ ଖାଇଲେ, କ'ଣ ପିନ୍ଧିଲେ, ସେ ସବୁ ଜିନିଷ ଧ୍ୟାନ ନ ଦେଇକି ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କ'ଣ କାମ କରୁଛନ୍ତି, ସେଇଟା ପ୍ରଥମେ ଧ୍ୟାନ ଦିଆଯାଉ। ଆଉ ଏ ବଙ୍ଗାଳୀ ସାମ୍ବାଦିକ ବାବୁଙ୍କୁ କହିବି, ପ୍ରଥମେ ତମ ୱେଷ୍ଟ ବେଙ୍ଗଲ କଥା ଟିକେ ଚିନ୍ତା କର। ୱେଷ୍ଟ ବେଙ୍ଗଲରେ ଜନ୍ମ ହେଇଛ, ୱେଷ୍ଟ ବେଙ୍ଗଲରେ ମୁର୍ଶିଦାବାଦରେ ହିନ୍ଦୁମାନଙ୍କ ଉପରେ କୋଉ ପ୍ରକାର ଆକ୍ରମଣ ହେଉଛି, ମମତା ଦିଦି ଏପଟରେ ଆମର ଜଗନ୍ନାଥ ମନ୍ଦିର ଦାରୁ ଚୋରି କରିକି ନେଇକି ସେଠି କ'ଣ ଜଗନ୍ନାଥ ମନ୍ଦିର ଲଗେଇଦେଲାଣି, ସେ ସବୁ ଜିନିଷ ଦେଖାଯାଉନି ଏ ବଙ୍ଗାଳୀ ସାମ୍ବାଦିକ।